ଆମେ ଯାଉଛୁ ରାଇନ୍ ରିଭର ପାଖକୁ, ସବୁଠୁ ସେକେଣ୍ଡ ଲଙ୍ଗେଷ୍ଟ ରିଭର। ଥଣ୍ଡାରେ ତାରିଣୀ ମିଶ୍ର ଡରକୁରା ନମ୍ବର 1 ମନେ ରଖିଥାନ୍ତୁ। ଏଇଟା ହେଉଛି ତାରିଣୀଙ୍କର ଅଫିସ୍। ତମକୁ ତ ରୋଷେଇ କରିବାକୁ ପଡ଼ିବନି, ମୁଁ ତ ଡେଲି ଅଫିସରେ ଖାଇବି। ଆଣ୍ଡ ଏ ପିଲା ମମିର ଭ୍ୟୁ ନେଇ ନେଇକି ଯାଉଛି ପଛ ଆଡ଼ିଆ। ଏଇଟା ହେଉଛି ବୋଟ୍ ହାଉସଟା। ଗାଡ଼ିର କଲେକ୍ସନ ତ ଆପଣ ଦେଖିପାରୁଥିବେ, ମାର୍ସିଡିସ୍, ପର୍ସେ, ଅଡି, BMW। ସମର ଆସିଲା ମାନେ ନା ଏମିତି ହିଁ ହୁଏ ଏଇଠି। ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜି ହେଉଛି ସଣ୍ଡେ, ଆମେ ଯାଉଛୁ ରାଇନ୍ ରିଭର ପାଖକୁ, ଯେଉଁଟାକି ଜର୍ମାନୀର ପୁରା ଜର୍ମାନୀକୁ ଭିତରେ ହିଁ ଯାଇଛି ରିଭରଟା, ତାକୁ ରାଇନ୍ ରିଭର କହନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଡେରି ନ କରିକି। ଆଣ୍ଡ I Hope ଆପଣଙ୍କୁ ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ବହୁତ ଭଲ ଲାଗୁଥିବ। ଏଇଠି ପାପା କୁକୁକୁ ବସେଇ ଦେଉଛନ୍ତି। କୁକୁ ସେ ହାଏ, ସେ ହାଏ କୁକୁ। ମୋ ଝିଅର କେତେ ସୁନ୍ଦର ସୁନ୍ଦର ଚୁଟି ବଢ଼ି ବଢ଼ି ଗଲାଣି। Yes mama, you are a big girl ନା? ସେ ହାଇ ହାଇ। ତ ମାମା, you are a big girl.
Let's go.
ତ ତାକୁ ସୁଜ୍ ପିନ୍ଧା ହେଇଯାଇଛି ଆଣ୍ଡ ବଢ଼ିଆ କ୍ୟୁଟ୍ ଡ୍ରେସ୍ଟା ପିନ୍ଧିଛି, ବଟ୍ 17 ଡିଗ୍ରୀ ଅଛି ତ ଟିକେ କାଳେ ପବନ ହେବ ବୋଲି ତାକୁ ଗୋଟେ କାର୍ଡ଼ିଗନ୍ ପିନ୍ଧେଇ ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog. Let's start. So guys, ଆମେ ଟ୍ରେନ୍ରେ ବସିଗଲୁ ଆଣ୍ଡ ଏ ଲୋକ ନେଇକି ଆସିଲେ ଜ୍ୟାକେଟଟାକୁ। କ'ଣ ପାଇଁ ଆଣିଲ?
The safety first.
ସେଫ୍ଟି କିଛି ନାହିଁ, ଡରକୁରା ବହୁତ ନମ୍ବର 1ରେ ଯାଉଛନ୍ତି ଥଣ୍ଡାରେ। ତାରିଣୀ ମିଶ୍ର ଡରକୁରା ନମ୍ବର 1 ମନେ ରଖିଥାନ୍ତୁ।
Now it's all about safety. No, no, no.
ଆମ ଝିଅ ଦେଖନ୍ତୁ। ଆଣ୍ଡ ଏଇଟା ହେଉଛି ଟ୍ରେନ୍। ସୋ ଗାଇଜ୍, ଆମେମାନେ ଟ୍ରେନ୍ରୁ ଓହ୍ଲେଇ ଗଲୁ ଆଣ୍ଡ ଆମେ ଏବେ ଯାଉଛୁ, ଆମେ ଆରପଟ ସାଇଡ଼କୁ ଆସିଛୁ ରାଇନ୍ର, ଯେଉଁପଟେ ତାରିଣୀଙ୍କର ଅଫିସ୍ ଅଛି। ଆଙ୍କର ଗୋଟେ ଡକୁମେଣ୍ଟ ଥିଲା ଯେଉଁଟାକି ନେବାର ଥିଲା। ସୋ ଇଏ ଆସିଛନ୍ତି ନେବାକୁ, ଦେନ୍ ଜଷ୍ଟ ଡକୁମେଣ୍ଟ ନେଇକି ତାପରେ ଆମେ ଯିବା ରାଇନ୍ ପାଖକୁ। ଏଇଠୁ
ଏଇଟା ହଉଛି ଅଫିସ ଆଉ ଏଇଟା ହଉଛି ରାଇଟ୍।
ଏଇପଟେ ହେଉଛି ରାଇନ୍ ରିଭର ଆଣ୍ଡ ସେ ଯେଉଁଟା ଦେଖୁଛନ୍ତି କର୍ଭ ହେଇକି ଅଛି, ସେଇଟା ହେଉଛି ତାରିଣୀଙ୍କ ଅଫିସ୍। ଓ ଗ୍ରୀନ୍ ଅଛି, let's go. ଏଇ ଏରିଆଟା ପୁରାପୁରି ଶାନ୍ତ ଏରିଆଟା ନା। ସୋ ଗାଇଜ୍, ଏଇଟା ହେଉଛି ତାରିଣୀଙ୍କର ଅଫିସ୍ ଆଣ୍ଡ 22nd ଫ୍ଲୋରରେ ଆଙ୍କର ଇଏ ବସନ୍ତି। ହାଲାକି ଏବେ ତ ହୋମ୍ ଅଫିସ୍ ହିଁ ଚାଲିଛି। ଇଏ ଯାଉଛନ୍ତି ଆଣିବାକୁ। ତ ୟା, ତ କେବେ ଭିଡ଼ିଓ କରିବି ଆମ ଜବ୍ ବିଷୟରେ, what we do. ତ ଆମେ ଦୁଇ ଜଣ କରିବି ଆଗକୁ। ଇଭେନ୍ ତାରିଣୀଙ୍କର ଅଫିସ୍ ବି ଦେଖେଇବି, ମୋ ଅଫିସ୍ ବି ଦେଖେଇବି। ମୁଁ ତ କରୋନା ପରଠାରୁ ହୋମ୍ ଅଫିସ୍ ହିଁ ଚାଲିଛି ଆଣ୍ଡ ମୋ ଅଫିସଟା ବହୁତ ହି ସିକ୍ୟୁରିଟି ବେସ୍ଡ, କାହିଁକିନା ଜର୍ମାନ ଆଇଟିରେ ହିଁ ମୁଁ ଅଛି। ସୋ ୟେସ୍, ସୋ ସେଥିପାଇଁ କି ମୋ ଅଫିସରେ ତ ଭିଡ଼ିଓ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ, ବଟ୍ ୟା ତାରିଣୀଙ୍କ ଅଫିସରେ ମୁଁ କରିବି ଦିନେ। ଆଣ୍ଡ ଏଇଟା ଦେଖିଦିଅନ୍ତୁ, 27 ଫ୍ଲୋର୍ ପର୍ଯ୍ୟନ୍ତ ଏ ବିଲ୍ଡିଂଟା ଅଛି। ତ ମୋ କ୍ୟାମେରାରେ ବି ନା ଆସୁନି ଏଥରେ। ୟେସ୍ ମାମା, ପାପା ଆସିଗଲେ।
ଏଇଟା ମୋ ଫ୍ରଣ୍ଟ,
ସୋ ଏଇଟା ହେଉଛି ଫ୍ରଣ୍ଟ।
ମାନେ ଏଇଟା ରିସେପସନଟା।
ସୋ ଏଇଟା ହେଉଛି ତାରିଣୀଙ୍କର ବିସ୍ତ୍ରୋ। ବିସ୍ତ୍ରୋ ମାନେ ହେଉଛି କ୍ୟାଣ୍ଟିନ୍। ଏଠି ଦେଖନ୍ତୁ, ଦେଖାଉଥିବ ନା ନାହିଁ।
ଆମ ପାଇଁ ଖାଇବା ଫ୍ରି।
ସୋ ଏଇଟା କ୍ୟାଣ୍ଟିନ୍ଟା ଆଣ୍ଡ ଆଙ୍କ ପାଇଁ ଖାଇବା ଫ୍ରି ଥାଏ, ବଟ୍ ଇଏ ଆସୁନାହାନ୍ତି, ହୋମ୍ ଅଫିସ୍ ହିଁ କରୁଛନ୍ତି। ମୋତେ ଯେତେବେଳେ ଜଏନ୍ କରିଥିଲେ କହିଥିଲେ, ଆଉ ତମକୁ ତ ରୋଷେଇ କରିବାକୁ ପଡ଼ିବନି, ମୁଁ ତ ଡେଲି ଅଫିସରେ ଖାଇବି।
ଆକ୍ଚୁଆଲି ମୁଁ ଆସିପାରିବି ନା, ମାତ୍ର 10 ମିନିଟ୍ସ ୱାକିଂ ଡିଷ୍ଟାନ୍ସ ଆସି ହବ, ଏମିତି ନାହିଁ, ବଟ୍ ମୁଁ ଆସୁନି।
ହଁ, ତାପରେ
ଓକେ, ମୋ କଲିଗ ଯୋଉ ଚାଇନା ଯାଇଥିଲା, କୋରିଆ ଯାଇଥିଲା, ଚକୋଲେଟ୍ ଫକଲେଟ୍ ଆଣିଥିଲା।
କୁକିକି ଦେଇଦିଅ।
ଏଇଟା Korean.
ମାମା, Chinese chocolate ଖାଏ ଖାଏ।
This is Korean and this is Chinese.
ତାକୁ ଏଇଟା ଦେଇଦେ, ଷ୍ଟ୍ରବେରୀଟା।
ତାକୁ ଏଇଠି ଦିଟା ଅଛି, ମା ଝିଅ ଖାଅ। ମୁଁ ଆହୁରି ବହୁତ ଆଣିଛି, ପରେ ଦେଖିବି। ନିଅ।
ତମେ ବି ଗୋଟେ ନିଅ ମାମା। ୟମି ୟମି। ହଉ, ଏଇଟା ତ ଆମ୍ବ ସୋଡ଼ାଟା କାଇଣ୍ଡ ଅଫ୍ ନା, କ୍ରାନବେରୀର ଆମ୍ବ ସୋଡ଼ା, ମାନେ ସୋଡ଼ା ମାନେ ସେଇ।
ୟେସ୍, କ'ଣ ଲେଖା ହେଇଛି? କ୍ରାନବେରୀ ର ସୋଡ଼ା। ୟା, ଭଲ ଲାଗୁଛି। ଏଇଟା କୋଉ ଲେଖିବେ?
ଆମର ଯୋଉ ଛୋଟବେଳେ, ଏବେ ମିଳୁଛି ନା ନାହିଁ ମୁଁ ଜାଣିନି, ବଟ୍ ଏମିତି ମୁଁ ବହୁତ ଛୋଟବେଳେ ମ୍ୟାଙ୍ଗୋ ଆମ୍ବ ସୋଡ଼ା ଖାଇଛି। 1 ଟଙ୍କାଟା ଥିଲା। ତ ଏଇଟା ସେମିତି ହିଁ ଲାଗୁଛି କ୍ରାନବେରୀର ସୋଡ଼ା। ଏଇଟା ଆଉ ଗୋଟେ ଚକୋଲେଟ୍ ଆଣିଛନ୍ତି। ଚକୋଲେଟ୍ର ଫ୍ରଣ୍ଟଟା ଦେଖ, କଭରଟା ଏମିତି ହେଇଛି। ଏଇଟା ପତା ନାହିଁ, କିଛି ପତ୍ରରେ ଅଛି। ଇଏ କହୁଛନ୍ତି ଭାଙ୍ଗଟା କି? ମତେ ଦିଅ, ଖାଇବନି?
I don't know, ଚୁବେଇଲେ ଜଣା ପଡ଼ିବ।
ଧନ, ମୁଁ ଖାଇବିନି। ହୁଁ, ଲିଟରାଲି ପତ୍ର ହେଇଛି, ଭଲ ଲାଗୁନି, ମାନେ ଚକୋଲେଟ୍ ନୁହେଁ ଏଇଟା।
Wrong choice, wrong choice of chocolate.
Show ଚାଲନ୍ତୁ ଗାଇସ୍, ଦେଖିଲେ ତ ତାରିଣୀଙ୍କର ଏଇଟା ଅଫିସଟା।
ଆମେ ଯିବା।
ଆଣ୍ଡ
ଆମ ଅଫିସର ବଢ଼ିଆ ଭ୍ୟୁ ଆସେ ରାଇନ୍ର ନା।
ୟେସ୍, ଆଣ୍ଡ ମୁଁ କହିଛି ଗାଇସ୍କୁ କି ଆମେ ଦିନେ କହିବୁ what we do for living and who we are.
Yeah,
So Tarini କହିବେ। ସୋ ଗାଇସ୍, ଦେଖନ୍ତୁ, ଆମର ପୁରାପୁରି ଇଭି ଷ୍ଟେସନ ଲାଗିଗଲାଣି। ଏଇଟା ଏବେ ସବୁ ନୂଆ ନୂଆ ସବୁ ଲାଗିଗଲାଣି।
ଏଇଟା ଷ୍ଟାର୍ଟ ମାନେ ଗଭର୍ଣ୍ଣମେଣ୍ଟ।
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ। ସୋ ଏଇଟା ଲେଖା ହେଇଛି ଷ୍ଟାର୍ଟ ୱାର୍କ ଡୁସୁଲଡର୍ଫ, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ, ଡୁସୁଲଡର୍ଫର ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ମ୍ୟୁନିସିପାଲିଟି ତରଫରୁ। ଆଣ୍ଡ ଏଇଠୁ ୱାକ୍ କରିକି ଆସିଲେ ସେଠି ଗାର୍ଡ଼େନ୍ ଅଛି। ଆଣ୍ଡ ସେଇଟା ପୁରା ପୁରା ହେଉଛି ରାଇନ୍ ରିଭର। ସେମିତି ବଢ଼ିଆ ଅଛି। ଆଣ୍ଡ ଲୋକମାନେ ପିକନିକ୍ କରୁଛନ୍ତି, ସମର ଆସିଗଲାଣି। ସେଇଟା ଯେଉଁ ଦେଖୁଛନ୍ତି ବାଉଣ୍ଡ୍ରି ହେଇଛି, ଇଭେନ୍ ଆମ ଘର ପାଖ ପାର୍କରେ ବି ଅଛି। ତ special area only those have dogs, so ସେ ଡଗ୍ସ ମାନେ ସେଠି ବୁଲି ପାରିବେ ଫ୍ରିଲି। ତ ସ୍ପେଶାଲ ଏରିଆ ବନା ହେଇଛି। ଆଣ୍ଡ ଏ ପିଲା ମମିର ଭ୍ୟୁ ନେଇ ନେଇକି ଯାଉଛି ପଛ ଆଡ଼ିଆ। ଗାଇସ୍, ମୋ ପଛଆଡ଼େ ଅଛି ରାଇନ୍ ରିଭର। ଆଣ୍ଡ ଆପଣ ଦେଖିପାରୁଥିବେ ଏଇଠି ସିପ୍ ଗୁଡ଼ାକ ଯାଉଛନ୍ତି। ଏଇଟା କମର୍ସିଆଲ ସିପ୍ ଗୁଡ଼ାକ। ଆଣ୍ଡ ଏ ରାଇନ୍ ରିଭରଟା ହେଉଛି ୟୁରୋପର ସବୁଠୁ ସେକେଣ୍ଡ ଲଙ୍ଗେଷ୍ଟ ରିଭର। ଆଣ୍ଡ ଏଇଟା ଷ୍ଟାର୍ଟ ହେଇଛି ସୁଇଜରଲ୍ୟାଣ୍ଡର ସ୍ୱିସ୍ ଆଲ୍ପସରୁ, ସ୍ୱିସ୍ ମାଉଣ୍ଟେନରୁ ହିଁ ଆସିଛି। ଆଣ୍ଡ ଏଇ ରିଭରଟା ପାଖାପାଖି 6 କଣ୍ଟ୍ରି ଦେଇକି ଯାଉଛି। ଆଣ୍ଡ ଜର୍ମାନୀରେ ପୁରାପୁରି ଯାଇଛି। ଜର୍ମାନୀ, ଫ୍ରାନ୍ସ, ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ଆଉ ଗୋଟେ କେଉଁଟା ଲିଷ୍ଟନଷ୍ଟାଇନ୍ ଆଣ୍ଡ ଅଷ୍ଟ୍ରିଆ। ସୋ ଏଇ ରିଭରଟା କହିବାକୁ ଗଲେ ଜର୍ମାନୀର ପୁରାପୁରି ଲାଇଫ୍ ଲାଇନ୍, କମର୍ସିଆଲ ଆକ୍ଟିଭିଟିରେ ପୁରା ବହୁତ ହି ହେଲ୍ପ କରୁଛି। କାହିଁକି ନା ଦେଖନ୍ତୁ, ଜିନିଷପତ୍ର ଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ଟ୍ରାନ୍ସପୋର୍ଟ, ଇମ୍ପୋର୍ଟ, ଏକ୍ସପୋର୍ଟ ହେବା ଜର୍ମାନୀ ଭିତରେ, ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ରାଇନ୍ ରିଭର,
ଯୋଉଟା ଏବେ ଆମେ ଗଙ୍ଗାରେ କରିବାକୁ ଚାହୁଁଛନ୍ତି, not cleaning, so cleaning the water ତ ଯୋଉଟା ରାଇନ୍ ଯିଏ ସଫା କରିଛନ୍ତି, ସେଇମାନେ ହିଁ, ସେଇ ଇଞ୍ଜିନିୟର ମାନେ ଗଙ୍ଗା କ୍ଲିନିଂ କରିବେ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରୁଛନ୍ତି।
cleaning the water.
ବଟ୍ ଗଙ୍ଗାରେ ଏବେ ଯୋଉ କରୁଛନ୍ତି ସାଗରମାଲା, ନୀତିନ ଗଡ଼କରୀ ଯୋଉ ବନଉଛନ୍ତି କି ଗୁଡ୍ସ ଇଜିଲି ଶସ୍ତାରେ ଟ୍ରାନ୍ସପୋର୍ଟ ହେଇପାରିବ ପୁରା ଇଣ୍ଡିଆରେ। ଧର ୟୁପିରେ ଜିନିଷ ବନିଲା, ୱେଷ୍ଟ ବେଙ୍ଗଲ କେମିତି ଇଜିଲି ଟ୍ରାନ୍ସପୋର୍ଟ ହେଇପାରିବ ଗଙ୍ଗା ଥ୍ରୁରେ। ତ ସିମିଲାରଲି ଏଇଟା ରାଇନ୍ରେ ଟ୍ରାନ୍ସଫର ହୁଏ। ଫର ଏକ୍ଜାମ୍ପଲ, ନେଦରଲ୍ୟାଣ୍ଡରୁ, ଜର୍ମାନୀରୁ, ବିଭିନ୍ନ ଜାଗାରୁ ଏଇଠିରେ ଗୁଡ୍ସ ଟ୍ରାନ୍ସପୋର୍ଟ ହୁଏ ବହୁତ ଶସ୍ତାରେ। ସେଇଠି କୋଇଲା ଯାଉଛି, I think.
ଆଣ୍ଡ ବହୁତ ହି ବଢ଼ିଆ ଲାଗେ ଏଠି ଆସି ଠିଆ ହେଇଗଲେ। ଇଭେନ୍ ଆଗରେ ତ ପୁରା ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି। ସୋ ବହୁତ ହି ବହୁତ ହି ବଢ଼ିଆ ଲାଗେ, ମୋତେ ଏବେ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଏଇଠି କ୍ରୁଜ୍ ବି ଅଛି, ଛୋଟ ଛୋଟ କ୍ରୁଜ୍, ଯେଉଁଟାକି କଲୋନରୁ ଡୁସେଲଡର୍ଫ ଅପ୍ ଆଣ୍ଡ ଡାଉନ୍ କରେ। ଆପଣ ଟିକେଟ୍ ବୁକ୍ କରିକି ଯାଇପାରିବେ, ବାଏ କରିକି ଟିକେଟ୍। ତ ସେଇଠି ଦେଖିପାରୁଥିବେ ଆଉ ଗୋଟେ କ୍ରୁଜ୍ ଆସୁଛି। ସୋ ଏଇଟା ହେଉଛି only for the travel cruise. ଆପଣ ଏଥିରୁ ଟିକେଟ୍ କରିକି ଯାଇପାରିବେ। ଆଣ୍ଡ ତା ଭିତରେ ଲଉଞ୍ଜେସ୍ ଅଛି, ଡିନର, ଲଞ୍ଚ ୟା ତ କଫି କିଛି ବି ପିଇକି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଣ୍ଡ ଉପରେ ଡ୍ୟାନ୍ସର ବି ଅଛି। ସୋ ଏଇଟା for the enjoyment this cruise. ତ ଗାଇଜ୍, ଏଇଟା ହେଉଛି ବୋଟ୍ ହାଉସ୍ଟା। ଆଣ୍ଡ ଏଇଠି ଆପଣ ପାର୍ଟି ପାଇଁ ବୁକ୍ କରିପାରିବେ। ଏ ଭିତରେ ଦେଖାହେଉଛି ଡାଇନିଂର ସିଷ୍ଟମ୍ ଅଛି। ତ ଏଠି ଲେଖା ହେଇଛି କି Hochzeiten, Geburtstag। Hochzeiten ମାନେ ହେଉଛି ମ୍ୟାରେଜ୍, Geburtstag ହେଉଛି ବର୍ଥଡେ, ବାକି ଯାହା ବି ପାର୍ଟି ଫାର୍ଟି କରିବାର ଅଛି, so you can book and this boat house. So guys, ଆମେମାନେ ୱାକ୍ କରି କରିକି ପଳେଇ ଆସିଲୁଣି ଆମ ଘର ପାଖକୁ। ଆଣ୍ଡ ମୁଁ ଦେଖାଉଛି, ଏଇଟା ହେଉଛି ପାର୍କିଂ ଏରିଆ। ସୋ ଆପଣ ଯଦି ଆସୁଛନ୍ତି ଗାଡ଼ିରେ, କାର୍ରେ, ଦେନ୍ ଆପଣ ଏଇଠି ପାର୍କ କରିବେ। ଏଇଠି ପାର୍କିଂ ଆଲୋକେଟ୍ ହେଇଛି ଏଇ ଜାଗାରେ ପାର୍କିଂ କରିବାକୁ। ସୋ ଆପଣ ପାର୍କ କରିକି ଦେନ୍ ଆପଣ ରାଇନ୍ରେ ଏନ୍ଜୟ କରିବେ, ୱାକ୍ କରିବେ। ଆଗରେ ଗଲେ ରେଷ୍ଟୁରାଣ୍ଟ ଅଛି। ତ ଗାଡ଼ିର କଲେକ୍ସନ୍ ତ ଆପଣ ଦେଖିପାରୁଥିବେ, ମର୍ସିଡିଜ୍, ପୋର୍ସେ, ଅଡି, BMW, ପଛଆଡ଼େ ଆଉ ଗୋଟେ ମର୍ସିଡିଜ୍ ଆଗରେ। ସୋ ଗାଡ଼ି କଲେକ୍ସନରେ ତ ୟେସ୍। ସୋ ଗାଇସ୍, ମାହୋଲ ଦେଖନ୍ତୁ। ସମର ଆସିଲା ମାନେ ନା ଏମିତି ହିଁ ହୁଏ ଏଇଠି। ତ ଦେଖନ୍ତୁ। ସୋ ଆପଣମାନେ ଦେଖିଲେ ଆଜିର ବ୍ଲଗ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଜି ସେମିତି କିଛି ସ୍ପେଶାଲ ନଥିଲା, ବଟ୍ ଆପଣମାନଙ୍କୁ ମୁଁ ରାଇନ୍ ରିଭର ଦେଖେଇଲି ଆଣ୍ଡ ଯାହା ବି କଲୁ ଆପଣମାନେ ଦେଖିଲେ ହିଁ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହୁଁଛି। ନିହାତି କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା ନା ନାହିଁ। ଆଣ୍ଡ ଏବେ ପୁରା ମାହୋଲ ଆସିଲାଣି, ତ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ପ୍ଲିଜ୍ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଗ୍ରୋ କରାନ୍ତୁ, ବୁଝିପାରୁଛନ୍ତି ତ ମୋ ଇମୋସନକୁ? ତ ରହିଲି, bye bye, see you next vlog.